ଜାଗା କିଣୁଛନ୍ତି କି? ଜମି କିଣୁଛନ୍ତି କି? ସାବଧାନ ରୁହନ୍ତୁ। ଅଭିନୟ ଉପାୟରେ ଏବେ ଠକିବାରେ ଲାଗିଛନ୍ତି ଜମି ମାଲିକ ଏବଂ ଦଲାଲ। ଏଭଳି ଏକ ଘଟଣା ଆମ ପାଖକୁ ଆସିଛି। ନିମ୍ନଲିଖିତ ପ୍ଲଟଟି କେହି କିଣିବାକୁ ଚାହୁଁଥିବେ ତେବେ ସାବଧାନ ରୁହନ୍ତୁ। ଜମି ମାଲିକ ଦମ୍ପତି ଅତି ଚତୁର, ଅତି ଚିକଣ ବ୍ୟବହାର, ଅତି ସୁନ୍ଦର କଥାବାର୍ତ୍ତା, ନିଜକୁ ସମ୍ଭ୍ରାନ୍ତ ପରିବାରର ପରିଚୟ ଦେଉଛନ୍ତି। କାମ କିନ୍ତୁ ପୁରାପୁରି 420। ଖବର କ'ଣ? ଯେଉଁ ଜମିକୁ ସେମାନେ ବିକିବାକୁ କହୁଛନ୍ତି, ସେ ଜମିକୁ ବହୁଦିନ ହେଲା ଆଇସିଆଇସି ବ୍ୟାଙ୍କରେ ବନ୍ଧା ରଖି ବିଭିନ୍ନ ଲୋକଙ୍କଠାରୁ ବିକ୍ରୟ ପାଇଁ ଅଗ୍ରିମ ଟଙ୍କା ଉଠାଇଛନ୍ତି। ରେଜିଷ୍ଟ୍ରେସନ କରିବା ପାଇଁ ଗ୍ରାହକ କହିବାରୁ ସମୟ ଗଡ଼ାଇ ଚାଲୁଛନ୍ତି। ସ୍ୱାମୀ କରିଛନ୍ତି ଠିପି ସରବତ ଶିଳ୍ପୀ, ସ୍ତ୍ରୀ ଅଛନ୍ତି ପ୍ରତିଷ୍ଠିତ ଇଂରାଜୀ ବିଦ୍ୟାଳୟର ଅଧ୍ୟକ୍ଷ। ମନେ ରଖନ୍ତୁ, ପ୍ଲଟ୍ ନମ୍ବର 632/2207/3172, ଖାତା ନମ୍ବର 253/1639, ଏରିଆ 73 ଡିସିମିଲ। ପ୍ଲଟ୍ ନମ୍ବର 633/3171, ଖାତା ନମ୍ବର 253/1638, ଏରିଆ 62 ଡିସିମିଲ, ମୌଜା କଣ୍ଟାବାଡ଼, ଥାନା ଚନ୍ଦକା, ତହସିଲ ଭୁବନେଶ୍ୱର। ଏବଂ ବର୍ତ୍ତମାନ ଧରା ପଡ଼ିଗଲା ପରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅତି ସହଜରେ ଉପାୟରେ ଗ୍ରାହକ କହୁଛନ୍ତି, ଆମେ ମାସେ ଭିତରେ ତୁମ ଟଙ୍କା ଫେରାଇ ଦେବୁ। ଟିକେ ଲଜ୍ଜା ଲାଗୁନି? 7-9 ମାସ ହେଲା ଗୋଟେ ଗ୍ରାହକକୁ ମିଛ ଆଶ୍ୱାସନା ଦେଇ ଜମି ବିକିବେ କହି, ମୁଁ ବମ୍ବେରେ ଅଛି, ମୁଁ ମାଡ୍ରାସରେ ଅଛି, ମୁଁ କେରଳରେ ଅଛି, ଆଉ ଏପରି ଭାବରେ କଥାବାର୍ତ୍ତା। ଆଉ ଦମ୍ପତି ତାଙ୍କ ଘରଣୀ ଅଧ୍ୟାପିକା ଅଛନ୍ତି, କିନ୍ତୁ ଟଙ୍କା ନେଲା ବେଳକୁ ଏତେ ଚତୁର କଥାବାର୍ତ୍ତା, ମୁଁ ବୁଝେଇଦେବି, ଏଭଳି ଭାବରେ ଗ୍ରାହକ କୁହନ୍ତି। ପଇସା ନେଇ ସାରିଲା ପରେ ବାବୁ ବୁଝିବେ। ବିଚିତ୍ର ଆଙ୍କର ଦମ୍ପତିଙ୍କର 420। ଆଶ୍ଚର୍ଯ୍ୟ ହେଇଯିବେ। ଆଗାମୀ ସଂକଳନରେ ଖୁଲାସା ହେବ ସେଇ ଦମ୍ପତି ଯେଉଁ ଜଣ କିଏ ଏବଂ ତାଙ୍କ ସହିତ ଦଲାଲ କିଏ, ଖୁବ୍ ଶୀଘ୍ର ପ୍ରସାରଣ ହେବ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।